ଜାମ୍ମୁ କାଶ୍ମୀରରେ ଡବଲ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 3 ଆତଙ୍କବାଦୀ ନିପାତ। କୁପୱାରାରେ 2 ଓ ସୋପରରେ ଜଣେ ଆତଙ୍କବାଦୀ ନିହତ। କୁପୱାରାରେ ନିହତ 2 ଆତଙ୍କବାଦୀ ଲସ୍କର ଏ ତୋଇବାର ସୂଚନା। ସୋପରରେ ମଧ୍ୟ ଜଣେ ଆତଙ୍କବାଦୀକୁ ଏନକାଉଣ୍ଟର। ଘୋଷଯାତ୍ରାକୁ ନେଇ ଆଜି ପୁରୀରେ ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ। ଗଜପତି ମହାରାଜା କରିବେ ଅଧ୍ୟକ୍ଷତା। ସ୍ନାନଯାତ୍ରା ଉପରେ ଆଲୋଚନା ପରେ କିଛି ପ୍ରସ୍ତାବ ଗୃହୀତ ହେବାର ସମ୍ଭାବନା। ସେପଟେ ରଥଖଳାରେ 3 ରଥ ଚକ ଡେରା ପରେ ସମ୍ପନ୍ନ ହୋଇଛି ଦିଗ ନିର୍ଣ୍ଣୟ। ରୂପକାର ସେବକମାନେ ଆରମ୍ଭ କଲେଣି ନାଟଗୋଡ଼ରେ ଗନ୍ଧର୍ବ ଖୋଦେଇ କାମ। ଭାରତ ଦକ୍ଷିଣ ଆଫ୍ରିକା ବାରବାଟୀ ଟି20 ପାଇଁ ଆଜିଠାରୁ ଆରମ୍ଭ ହେଉଛି ଅଫଲାଇନ୍ ଟିକେଟ୍ ବିକ୍ରି। ପ୍ରଥମେ ଅନୁବନ୍ଧିତ ସଂସ୍ଥା, କ୍ଲବ, ସ୍କୁଲ, କଲେଜ ପରେ 9 ଓ 10 ତାରିଖରେ ସାଧାରଣ ଲୋକଙ୍କ ପାଇଁ ବିକ୍ରି ହେବ। ରହିଛି 16,000ରୁ ଅଧିକ ଟିକେଟ୍। ପ୍ରଥମ ଟିକେଟ୍ କିଣିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜଙ୍ଗଲ ବିଭାଗ ମଞ୍ଜୁରୀ ବିନା ରାଜ୍ୟରେ ଜାରି ଥିବା ବେଆଇନ ଖଣି ଖନନ କାର୍ଯ୍ୟକୁ ନେଇ ସୁପ୍ରିମକୋର୍ଟଙ୍କ ଉଦ୍ବେଗ। 6 ମାସ ମଧ୍ୟରେ ମାମଲାର ଫଇସଲା ପାଇଁ ଓଡ଼ିଶା ହାଇକୋର୍ଟକୁ କହିଲେ ସର୍ବୋଚ୍ଚ ନ୍ୟାୟାଳୟର ଅବକାଶକାଳୀନ ଦୁଇଜଣିଆ ଖଣ୍ଡପୀଠ। ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ କବଳରେ ସାରା ରାଜ୍ୟ। 11ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ। ପଶ୍ଚିମାଞ୍ଚଳରେ ଅସହ୍ୟ ତାତି। ନୂଆପଡ଼ାର ତାପମାତ୍ରା ଛୁଇଁଲା 44 ଡିଗ୍ରୀ ସେଲସିୟସ। ପ୍ରାକ୍ ମୌସୁମୀ ବର୍ଷାକୁ ଅନାଇ ରହିଥିଲେ ମଧ୍ୟ ତାର ଦେଖା ନାହିଁ। ତାତିରେ ଆଉଟ ପାଉଟ ହେଉଛନ୍ତି ଲୋକେ। 2026 ସୁଦ୍ଧା ଗୁଜୁରାଟରୁ ଚାଲିପାରେ ଦେଶର ପ୍ରଥମ ବୁଲେଟ୍ ଟ୍ରେନ୍। ପ୍ରକଳ୍ପ କାର୍ଯ୍ୟର ଅଗ୍ରଗତି ନେଇ ସମୀକ୍ଷା ବେଳେ ଆଶା ପ୍ରକାଶ କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଧାର୍ଯ୍ୟ ସମୟ ଭିତରେ ସୁରତ ବିଲିମରା ମଧ୍ୟରେ ବୁଲେଟ୍ ଟ୍ରେନ୍ ଚଳାଚଳ ନେଇ ନିଶ୍ଚିତ ଅଛି ବିଭାଗ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଉପଖଣ୍ଡ ଚିକିତ୍ସାଳୟର ମାନ୍ୟତା ସତ୍ତ୍ୱେ ବଦଳିନି ଆସିକା ହସ୍ପିଟାଲର ଚିତ୍ର। 17 ଡାକ୍ତରଙ୍କ ବଦଳରେ ଅଛନ୍ତି କେବଳ ଜଣେ ବିଶେଷଜ୍ଞଙ୍କୁ ମିଶାଇ 3 ଜଣ ଡାକ୍ତର। ସେପଟେ ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି ପାରଳାଖେମୁଣ୍ଡିର ସହରାଞ୍ଚଳ ଡାକ୍ତରଖାନା। ବେସରକାରୀ ଚାକିରି ଛାଡ଼ି ସଫଳ ଚାଷୀ ହେଲେ ସୁନ୍ଦରଗଡ଼ ଲହୁଣୀପଡ଼ା ଅଞ୍ଚଳର ଯୋଗେଶ୍ୱର ସାହୁ। ଫାର୍ମ ହାଉସରେ ଆମ୍ବ, ଲିଚୁ, ଲେମ୍ବୁ ସହିତ ଛତୁ ଓ ମହୁ ଚାଷ। ବର୍ଷକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର ସହିତ ସ୍ଥାନୀୟ ଲୋକଙ୍କୁ ଦେଇଛନ୍ତି ନିଯୁକ୍ତି ସୁବିଧା।